ଦେଶରେ ବ୍ରେକ୍ ଫେଲ୍ କରୋନା। 24 ଘଣ୍ଟାରେ 3,52,991 ପଜିଟିଭ୍, 2812 ମୃତ। ସଂକ୍ରମିତଙ୍କ ସଂଖ୍ୟା 1,73,13,163। ରାଜ୍ୟରେ ବିଗୁଡୁଛି କରୋନା ସ୍ଥିତି। ଦିନକରେ 6599 ନୂଆ ଆକ୍ରାନ୍ତ ଚିହ୍ନଟ। ଚିନ୍ତାରେ ପକାଇଲାଣି ଖୋର୍ଦ୍ଧା ଜିଲ୍ଲା। ଆଜି ଗୋଟାଏ ଦିନରେ 958 ପଜିଟିଭ୍। ସେପଟେ 9 ଜଣଙ୍କ ଜୀବନ ନେଲା ଘାତକ ଭୂତାଣୁ। ଆଜିଠାରୁ ଭକ୍ତଙ୍କ ପାଇଁ ଜଗା ଦର୍ଶନ ମନା। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି। ଆସନ୍ତା 15 ଯାଏଁ ଭକ୍ତଙ୍କ ପ୍ରବେଶ ଉପରେ କଟକଣା। ସେପଟେ ଚଳିତ ବର୍ଷ ରଥଯାତ୍ରା ପାଇଁ ପ୍ରସ୍ତୁତ ଶ୍ରୀମନ୍ଦିର ପ୍ରଶାସନ। ପଶ୍ଚିମବଙ୍ଗରେ ଚାଲିଛି ସପ୍ତମ ପର୍ଯ୍ୟାୟ ନିର୍ବାଚନ। 84ଟି ଆସନ ପାଇଁ ହେଉଛି ମତଦାନ। 284 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 86 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟର। କଡ଼ା ସୁରକ୍ଷା ମଧ୍ୟରେ କରାଯାଉଛି ଭୋଟ ଗ୍ରହଣ। ଉତ୍ତପ୍ତ ସହର ପାଲଟିଛି ରାଜଧାନୀ। ଗ୍ରୀଷ୍ମ ପ୍ରବାହ ନେଇ 3 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଗତକାଲି ରାଜ୍ୟର 12ଟି ସହର ତାପମାତ୍ରା 40 ଡିଗ୍ରୀ କରିଥିଲା ଅତିକ୍ରମ। ସେପଟେ କିଛି ସ୍ଥାନରେ ତାପମାତ୍ରା 44 ଡିଗ୍ରୀ ଅତିକ୍ରମ କରିବା ସୂଚନା। ଆଇପିଏଲ୍ କଡ଼ା ଟକ୍କର, ରୋମାଞ୍ଚକର ମ୍ୟାଚ୍ରେ ସୁପର ଓଭରରେ ହାଇଦ୍ରାବାଦକୁ ହରାଇଲା ଦିଲ୍ଲୀ। ସେପଟେ ବାଙ୍ଗାଲୋରକୁ ହରାଇଲା ଚେନ୍ନାଇ। ଆଜି ପଞ୍ଜାବ କୋଲକାତା ମଧ୍ୟରେ ମୁକାବିଲା।